ଜିଲ୍ଲା ମଙ୍ଗଳ ବିଭାଗର ବିଚିତ୍ର ନୀତି। ଜଣେ ଶିକ୍ଷକଙ୍କୁ ଛାତ୍ର ନିବାସର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ଦିଆଯାଇଥିବା ବେଳେ ଅନ୍ୟ ଜଣେ ଶିକ୍ଷକଙ୍କୁ ହଷ୍ଟେଲ ମଧ୍ୟରେ ଶିକ୍ଷାଦାନକୁ ବାରଣ। ଗଜପତି ଜିଲ୍ଲା ରାୟଗଡ଼ା ଗୋଷ୍ଠୀ ଶିକ୍ଷା ବିଭାଗର ବ୍ୟାପକ ଅନିୟମିତତା ମଧ୍ୟ ଦେଇ ଗତି କରୁଥିବା ବେଳେ ଜିଲ୍ଲା ମଙ୍ଗଳ ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଛି। ଏହି ବ୍ଲକର ଶିକ୍ଷା ବିଭାଗର କାର୍ଯ୍ୟଭାର ଗୁଡ଼ିକ ଡେପୁଟେସନରେ ଚାଲୁ ରହୁଥିବା ମଧ୍ୟ ଜଣାପଡ଼ିଛି। ପୂର୍ବରୁ ଏହି ବ୍ଲକରେ ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ଡେପୁଟେସନ ଥିବା ବେଳେ ଆଜି ମଧ୍ୟ ଜଣେ ଶିକ୍ଷକଙ୍କୁ ଡେପୁଟେସନରେ ଦାୟିତ୍ୱ ତୁଲାଇବା ପାଇଁ ନିର୍ଦ୍ଦେଶ ହୋଇଥିବାର ଜଣାପଡ଼ିଛି। ଏପରି ଏକ ଉଦାହରଣ ଏହି ବ୍ଲକର ଅନ୍ତର୍ଗତ ପେଗଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ଏହି ବିଦ୍ୟାଳୟର ଶୈଳେନ୍ଦ୍ର ସୁବୁଦ୍ଧି ନାମକ ଜଣେ ଶିକ୍ଷକଙ୍କୁ ଡେପୁଟେସନ ହୋଇଥିବାର ଜଣାପଡ଼ିଛି। ପ୍ରକାଶ ଯେ ଉଲ୍ଲେଖିତ ବିଦ୍ୟାଳୟର କୋଠାବାଡ଼ି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ନେଇ କରଡ଼ା ସିଂ ପଞ୍ଚାୟତର ସରପଞ୍ଚ ଉମାଶଙ୍କର ଭୁମଲ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଲିଖିତ ଅଭିଯୋଗ କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର ସିଂ ଏବଂ ଗୋଷ୍ଠୀ ମଙ୍ଗଳ ଅଧିକାରୀ ବିଷ୍ଣୁ ସେଠୀ ତଦାରଖ ତଥା ଭିତ୍ତିଭୂମିର ନିରୀକ୍ଷଣ କରିଥିଲେ। ଏହାପରେ ବିଦ୍ୟାଳୟର କୋଠାବାଡ଼ି ବିପଦପୂର୍ଣ୍ଣ ଥିବାର ଅନୁଭବ କରି ଏହାକୁ ତୁରନ୍ତ ସ୍ଥାନାନ୍ତରିତ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁଯାୟୀ ବିଦ୍ୟାଳୟଟିକୁ ଏହାର ଛାତ୍ରୀ ନିବାସ କୋଠାକୁ ସ୍ଥାନାନ୍ତରିତ ହୋଇଥିଲା। ହେଲେ ଜିଲ୍ଲା ମଙ୍ଗଳ ଅଧିକାରୀ ମମତା ପରିଡ଼ା ହଷ୍ଟେଲ ମଧ୍ୟରେ ଶିକ୍ଷକ ଶିକ୍ଷାଦାନ କରିପାରିବେ ନାହିଁ ବୋଲି ତାଙ୍କୁ ଡେପୁଟେସନରେ ଯିବା ପାଇଁ ଜିଲ୍ଲା ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନୁଯାୟୀ ରାୟଗଡ଼ ଗୋଷ୍ଠୀ ଶିକ୍ଷାଧିକାରୀ ଟି କିଶୋର କୁମାର ଜିଲ୍ଲା ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପେଗଡ଼ା ସ୍କୁଲକୁ ଡେପୁଟେସନ କରାଗଲା ବୋଲି ପ୍ରକାଶ କରିଥିଲେ। ସେହିପରି ରାୟଗଡ଼ ବ୍ଲକର ଏସ୍ କରଳା ସିଂ ଠାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ କୈଳାସ ମହାଙ୍କୁଡ଼ଙ୍କ ଜଣେ ଶିକ୍ଷକ ଅଟନ୍ତି। ସେ ଛାତ୍ରୀ ନିବାସରେ କେଉଁ ଭଳି ଭାବରେ ଛାତ୍ରୀମାନଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି? ଶ୍ରୀ ସୁବୁଦ୍ଧି ଏବଂ ଶ୍ରୀ ମହାଙ୍କୁଡ଼ଙ୍କ କ୍ଷେତ୍ରରେ ପାର୍ଥକ୍ୟ କଣ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜଣେ ଶିକ୍ଷକଙ୍କୁ ଶିକ୍ଷାଦାନ ନିମନ୍ତେ ହଷ୍ଟେଲରେ ପ୍ରବେଶ ନିଷେଧ ଥିବାବେଳେ ଅନ୍ୟ ଏକ ଶିକ୍ଷକଙ୍କୁ କିଭଳି ଭାବେ ଛାତ୍ରୀମାନଙ୍କର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ କିପରି ଦିଆଯାଇଛି? ଦୈନନ୍ଦିନ ଶିକ୍ଷାଦାନ ପାଇଁ ସକାଳ 10 ଘଣ୍ଟା ଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ ବୋଲି ସରକାରୀ ନିୟମ ରହିଛି। ଜଣେ ହଷ୍ଟେଲ ଦାୟିତ୍ୱରେ ଥିବା ସୁପରିଟେଣ୍ଡେଣ୍ଟ କେତେ ସମୟ ଦାୟିତ୍ୱ ତୁଲାଇବେ, ତାହା ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ପରିଡ଼ା କହିପାରିବେ କି? ଏପରି ଅନିୟମତା ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ କେମିତି ବୋଲି ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏପରି ଅନିୟମତା ମଧ୍ୟରେ ପିଲାମାନେ କିପରି ପାଠ ପଢୁଥିବେ ଏବଂ ହଷ୍ଟେଲରେ ରହୁଥିବେ, ତାହା ସହଜେ ଅନୁମେୟ। ଏହା ସହ ଜିଲ୍ଲା ମଙ୍ଗଳ ବିଭାଗ ଅନ୍ତର୍ଗତ ସମସ୍ତ ଆଦିବାସୀ ଛାତ୍ରୀ ନିବାସ ଗୁଡ଼ିକୁ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀମତୀ ପରିଡ଼ା କିପରି ପରିଚାଳନା କରୁଛନ୍ତି, ତାର ନମୁନା ଏହି ବିଦ୍ୟାଳୟର ଛାତ୍ରୀ ନିବାସ ଗୁଡ଼ିକୁ ଦେଖିଲେ ଜଣାପଡୁଛି। ତେଣୁ ଜିଲ୍ଲା ପ୍ରଶାସନ ଏହି ଦିଗରେ ହସ୍ତକ୍ଷେପ କରି ଠିକ୍ ଭାବେ ପରିଚାଳନା କରିବା ପାଇଁ ସାଧାରଣରେ ଦାବି ହେଉଛି। ସମସ୍ୟା ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ ବନ୍ଦ ରହିଛି। ଏତେ ବଡ଼ ଦାୟିତ୍ୱରେ ଥିବା ଜଣେ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଫୋନ ବନ୍ଦ କରିବା ଆଲୋଡ଼ନ ସୃଷ୍ଟି କରୁଛି। ତେଣୁ ଏନେଇ ବ୍ଲକ ମଙ୍ଗଳ ଅଧିକାରୀ ଶ୍ରୀ ସେଠୀଙ୍କୁ ପଚାରିବାରୁ ସେଠାରେ ଶିକ୍ଷୟିତ୍ରୀମାନେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନେବା ପାଇଁ ଅମଙ୍ଗ ହେବା ଯୋଗୁଁ ଏସ୍ କରଳା ସିଂ ସ୍ଥିତ ଛାତ୍ରୀ ନିବାସର ଦାୟିତ୍ୱ ଶିକ୍ଷକ କୈଳାସ ମହାଙ୍କୁଡ଼ଙ୍କୁ ଦେଇଥିବାର ଜଣାପଡ଼ିଛି। ଲକ୍ସ ନ୍ୟୁଜ୍ ଡେପୁଟି ଏଡିଟର ସଞ୍ଜୀବ ପାଣିଙ୍କ ରିପୋର୍ଟ,